ଆଣ୍ଟି ପେପର ଲିକ୍ ବିଲ୍ ପାରିତ ହେଉଥିଲା, ତାକୁ କିଏ ଅବଜେକ୍ସନ୍ କଲା, ବିରୋଧ କଲା, ମୋତେ କହିଲେ? ରାଜନୀତିରେ ଏଭଳି ଚାଲାଖି, ମାନେ ବିଲେଇ କ'ଣ ଆଖି ବୁଜି ବୁଜି କ୍ଷୀର ପିଏ? ସେ ଗାଁରେ ଯିଏ ଗୋଟେ ଶ୍ରମଜୀବୀ, ଯିଏ ବିଲରେ ଚାଷ କରେ, ଜଣେ ଚାଷୀ ମଧ୍ୟ ଜାଣିପାରୁଛି ଯେ କ'ଣ ଦେଶରେ ବିଦେଶରେ ଘଟୁଛି। ସେ ବିଲ୍ରେ ତ କୁହାହେଇଛି, ଯିଏ ପେପର ଲିକ୍ କରିବ 10 କୋଟି ଟଙ୍କା ଜୋରିମାନା, 10 ବର୍ଷ ଜେଲ୍। ପେପର ଲିକ୍ ହେଲା, ତାପରେ କିଛି ପିଲା ସୁସାଇଡ଼ କରିଦେଲେ। କକରୋଚ ଜନତା ପାର୍ଟି ଯେତେବେଳେ ଆନ୍ଦୋଳନ କରିବା ଆରମ୍ଭ କଲା ପିଲାମାନଙ୍କ ସପକ୍ଷରେ, ସେତେବେଳେ ସବୁ ବିରୋଧୀ ଦଳ ଆସିକି ତା ସାଙ୍ଗରେ ନେଫେଡ଼େଇ ହେଲେ। ଯେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ତା ଭିତରେ କହୁଥିଲେ ନରେନ୍ଦ୍ର ମୋଦି ଇସ୍ତଫା ଦିଅନ୍ତୁ। ଏ ଯେଉଁ ଚଟୁ ଆମିଷ ବେଣ୍ଟ ନିରାମିଷ, ଏମାନଙ୍କର ସେଇ ପଲିସି।
ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାଟାକୁ ଆପଣ କେମିତି ଦେଖୁଛନ୍ତି? 40 ଦିନ ଯାଇକି ପ୍ରେସର ହେଲା ପରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ।
ଶୁଣନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା, ଆମେ ବାରମ୍ବାର ଏଇ କଥା ହିଁ କହୁଥିଲୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ଆପଣ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ ଯେ ଆମେ କହୁଥିଲୁ ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା କାହିଁକି ଦେଉନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ କାହିଁକି? ପେପର ଲିକ୍ ପାଇଁ। କିନ୍ତୁ ସଂସଦରେ ଆଣ୍ଟି ପେପର ଲିକ୍ ବିଲ୍ ପାରିତ ହେଉଥିଲା, ତାକୁ କିଏ ଅବଜେକ୍ସନ୍ କଲା, ବିରୋଧ କଲା, ମୋତେ କହିଲେ? ଯେଉଁମାନେ ପେପର ଲିକ୍ ପାଇଁ ବିରୋଧ କରୁଥିଲେ। ରାଜନୀତିରେ ଏଭଳି ଚାଲାଖି, ମାନେ ବିଲେଇ କ'ଣ ଆଖି ବୁଜି ବୁଜି କ୍ଷୀର ପିଏ? ସେ ଭାବେ ମୁଁ ଲୋକ କେହି ଜାଣିପାରୁନାହାନ୍ତି। ସବୁ ଜାଣୁଛନ୍ତି। ମାନେ ଆଗରୁ ଯେଉଁ ଡିଜିଟାଲ ମିଡ଼ିଆ, ଡିଜିଟାଲ ଇଣ୍ଡିଆ, ବର୍ତ୍ତମାନ ଗାଁରେ ଯିଏ ଗୋଟେ ଶ୍ରମଜୀବୀ, ଯିଏ ବିଲରେ ଚାଷ କରେ, ଜଣେ ଚାଷୀ ମଧ୍ୟ ଜାଣିପାରୁଛି ଯେ କ'ଣ ଦେଶରେ ବିଦେଶରେ ଘଟୁଛି, ଦେଶର ରାଜନୀତିରେ କ'ଣ ଘଟୁଛି। କାରଣ ଯେଉଁ ଆଣ୍ଟି ପେପର ଲିକ୍ ବିଲ୍କୁ ବିରୋଧ କରିବାର ଆବଶ୍ୟକ କ'ଣ ଅଛି? ସେ ବିଲ୍ରେ ତ କୁହାହେଇଛି, ଯିଏ ପେପର ଲିକ୍ କରିବ 10 କୋଟି ଟଙ୍କା ଜୋରିମାନା, 10 ବର୍ଷ ଜେଲ୍, ଗୋଟିଏ ବର୍ଷ ପର୍ଯ୍ୟନ୍ତ ବେଲ୍ ନାହିଁ। ଏ ଯେଉଁ କଥାକୁ ବିରୋଧ କଲେ କାହିଁକି? ଯିଏ ଆସିକି ନରେନ୍ଦ୍ର ମୋଦିଙ୍କର ଘର ଆଗରେ ବସିକି କହୁଥିଲେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ, ଛାତ୍ରଛାତ୍ରୀମାନେ ଚାଲିଗଲେ। ଭାଇ, ଛାତ୍ରଛାତ୍ରୀ ଚାଲିଗଲେ କେବେ ମୋତେ କୁହନ୍ତୁ? ନିଟ୍ ପରୀକ୍ଷା ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ବାହାରିଲାଣି, ଯେଉଁ ପଛରେ ଯେଉଁ ପରୀକ୍ଷା ହେଇଥିଲା, ଯେ ପୂର୍ବରୁ ଯେଉଁ ପ୍ରଥମ ଯେଉଁ ପରୀକ୍ଷା ଲିକ୍ ହେଲା, ପେପର ଲିକ୍ ହେଲା, ତାପରେ କିଛି ପିଲା ସୁସାଇଡ଼ କରିଦେଲେ। ସେ ପିଲା ତ ଚାଲି ଯାଇଥିଲେ, ସେ ବହୁତ ଦିନ ହେଲାଣି। ତା ପାଇଁ ତ କେଉଁଠି କେହି ଆନ୍ଦୋଳନ କରୁନଥିଲେ। କକରୋଚ ଜନତା ପାର୍ଟି ଯେତେବେଳେ ଆନ୍ଦୋଳନ କରିବା ଆରମ୍ଭ କଲା ପିଲାମାନଙ୍କ ସପକ୍ଷରେ, ସେତେବେଳେ ସବୁ ବିରୋଧୀ ଦଳ ଆସିକି ତା ସାଙ୍ଗରେ ନେଫେଡ଼େଇ ହେଲେ। କକରୋଚ ଜନତା ପାର୍ଟିର ଯେଉଁ ଏଜେଣ୍ଡାକୁ କିଏ ହାଇଜାକ୍ କଲା? ବିରୋଧୀ ଲୋକ ହାଇଜାକ୍ କଲେ। ବିରୋଧୀ ଲୋକ ଆସିକି ତାଙ୍କ କକରୋଚ ପାର୍ଟିର ସ୍ୱରରେ ସ୍ୱର ମିଳେଇଲେ। ଯେଉଁମାନେ ସ୍ୱର ମିଳାଉଥିଲେ ଯେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ତା ଭିତରେ କହୁଥିଲେ ନରେନ୍ଦ୍ର ମୋଦି ଇସ୍ତଫା ଦିଅନ୍ତୁ, ତା ଭିତରେ କହୁଥିଲେ ଅମିତ ଶାହ ଇସ୍ତଫା ଦିଅନ୍ତୁ, ସେଇମାନେ କେମିତି ସଂସଦରେ ବିରୋଧ କଲେ ମୋତେ କହିଲେ? ଏଇ ଯେଉଁ ବିଲ୍କୁ, ଆଣ୍ଟି ପେପର ଲିକ୍ ବିଲ୍କୁ। ଏ ଯେଉଁ ଚଟୁ ଆମିଷ ବେଣ୍ଟ ନିରାମିଷ, ଏମାନଙ୍କର ସେଇ ପଲିସି। କହିଲେ ବାଜିବ ସମସ୍ତଙ୍କର। ଏଠି କଥା ପଡ଼ିଛି, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ, ତାଙ୍କର ବାଧ୍ୟବାଧକତା ହେଉ କି ତାଙ୍କ ପ୍ରେସର ହେଉ, ଆମେ ତ ଏଇଆ କହିବା ଯେ ଯେତେବେଳେ ଗୋଟେ ଦଙ୍ଗା ଆଡ଼କୁ ପରିସ୍ଥିତି ଯାଉଥିଲା, ଦିଲ୍ଲୀରେ ଯନ୍ତର ମନ୍ତରରେ ସଂସଦ ଭବନକୁ ଏମାନେ ଯାଉଥିଲେ। ସଂସଦ ଭବନକୁର କାମ କ'ଣ ଏମାନଙ୍କର? ସଂସଦ ଭବନରେ ପଶିକି ନଷ୍ଟଭ୍ରଷ୍ଟ କରିବାରେ କ'ଣ କାମ ଥିଲା? ତମେ ତ ଯନ୍ତର ମନ୍ତରରେ ପ୍ରୋଟେଷ୍ଟ କରୁଥିଲ, କିନ୍ତୁ ସଂସଦ ଭବନ ପଶି ସଂସଦ ଭବନ ଭାଙ୍ଗି ଭୁଙ୍ଗି ଦେଇଥିଲେ କ'ଣ ପେପର ଲିକ୍ ବନ୍ଦ ହେଇଯାଇଥାନ୍ତା? ଇଏ ଦେଶଦ୍ରୋହ କାମ ହେଇଥାନ୍ତା। ଯେମିତି ତମେ କିଛି ଲୋକ, ଅସାଧୁ ଲୋକ ବା ଯେଉଁମାନେ ଭାରତ ବିରୋଧୀ ଲୋକ ଚାହୁଁଥିଲେ ଭାରତର ନେପାଳ ପରିସ୍ଥିତି କରିବା, ଭାରତରେ ବାଂଲାଦେଶ ପରିସ୍ଥିତି କରିବା, ସେ ଭାରତରେ ଏଭଳି କରିବା ପୂର୍ବରୁ ମୋଦି ସରକାର ତୁମ ସାଙ୍ଗରେ ଗେମ୍ ଖେଳିଦେଲେ, ଧର୍ମେନ୍ଦ୍ର ପ୍ରଧାନକୁ ଇସ୍ତଫା ଦେଇଦେଲେ। ଦେଖିଲେ ଏଭଳି ଗୋଟେ ମାନେ ଯେଉଁଭଳି ଗୋଟେ ମାନେ ହେଉଛି ପ୍ରୋଟେଷ୍ଟ, ଯେଉଁଥିରେ ଦଙ୍ଗାଇ ପଳେଇ ଆସିଲେଣି, ଯେଉଁଥିରେ ଦେଶ ବିରୋଧୀ ତତ୍ତ୍ୱ ଯୋଡ଼ିଗଲେଣି, ହୁଏତ ଗୋଟେ ବଡ଼ ଦଙ୍ଗା ହେଇପାରେ, ଯେଉଁଥିରେ ଭାରତର ସମ୍ପତ୍ତି ନଷ୍ଟ ହେବ, ଭାରତର ଲୋକମାନଙ୍କର କ୍ଷୟକ୍ଷତି ହେବ। ସେଥିପାଇଁ ଇଏ କେଉଁଠି ନା କେଉଁଠି ସରକାର ବାଧ୍ୟବାଧକତାରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନେଇଛନ୍ତି। ଏଠି କଥା ପଡ଼ିଛି, ଇସ୍ତଫା ଯେ ସିଏ ଦେଇଦେଲେ ଧର୍ମେନ୍ଦ୍ର ପ୍ରଧାନ, ପେପର ଲିକ୍ ବନ୍ଦ ହେବ ମୋତେ କହିଲେ?
ପେପର ଲିକ୍ ଆଉ ହେବନି। ଏବେ ଯିଏ ଯେଉଁ ପ୍ରହ୍ଲାଦ ଯୋଶୀ ନା କ'ଣ ଆସିଲେ ଶିକ୍ଷାମନ୍ତ୍ରୀ, ସିଏ ଆସିଲେ ବନ୍ଦ ହେବନି? ବନ୍ଦ ହେବ। ଯଦି ସିଏ ତାଙ୍କ ସମୟରେ ପେପର ଲିକ୍ ହେଲା, ସିଏ ତାର ଇସ୍ତଫା ନେଇଯିବା, ତାପରେ ଆଉ ଜଣେ ଶିକ୍ଷାମନ୍ତ୍ରୀ ଆସିବେ, ତାଙ୍କର ଇସ୍ତଫା ନେଇଯିବା। ମାନେ କ'ଣ ଏଇ ଇସ୍ତଫାରେ କେବଳ ପେପର ଲିକ୍ ସମାଧାନ ହେବ ନା ଆର ସ୍ଥାୟୀ ସମାଧାନ ହେବ ଯେ କେହି ପେପର ଲିକ୍ କରିବାକୁ ସାହସ କରିବେନି, ସେ ବ୍ୟବସ୍ଥା କରିବା ଦରକାର ନା? ସେ ବ୍ୟବସ୍ଥା କେମିତି ହେବ? ସେ ବ୍ୟବସ୍ଥା ଯଦି ସେଇ ସଂସଦରେ ସେ ଆଣ୍ଟି ପେପର ଲିକ୍ ବିଲ୍ ପାରିତ ହୁଏ। କିନ୍ତୁ ତୁମେ କରେଇଦେଲ ନାହିଁ। ତୁମର ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼ ଲୋକ ଜାଣିଗଲେ ଏଠି। ଆଉ ନେପାଳ, ବାଂଲାଦେଶ କଥା ଯେଉଁମାନେ ଏଠି କେଉଁ ସ୍ୱପ୍ନ ଦେଖୁଥିଲେ, ବର୍ତ୍ତମାନ କ'ଣ ହେଲା? ତୁମର ଯେଉଁ କକରୋଚ ଜନତା ପାର୍ଟିରେ ଯେଉଁ ଅଭିଜିତ ଦିପକେ, ସୌରଭ ଦାସ, ଆଶୁତୋଷ ରାଙ୍କା ଯେଉଁମାନେ ଥିଲେ, ସେମାନେ ତ ଫାଇଭ୍ ଷ୍ଟାର ହୋଟେଲରେ ଯାଇକି ନାଚ ଗୀତ କଲେ। ବର୍ତ୍ତମାନ ଯେଉଁମାନେ ସେଠି ଯାଇକି କରୁଥିଲେ କ'ଣ ଉପଦ୍ରବ କରୁଥିଲେ, ଉପଦ୍ରବୀ ଉପରେ ବର୍ତ୍ତମାନ ପୋଲିସ କାରବାଇ କରୁଛି। ସୁପ୍ରିମକୋର୍ଟର କଥା ଯେତେବେଳେ ଗଲା, କୋର୍ଟ କହିଲା ଯେ ଯେଉଁମାନେ 18 ବର୍ଷରୁ କମ୍, 18 ବର୍ଷରୁ ଯେଉଁମାନେ କମ୍, ସେମାନେ ଯଦି ତାଙ୍କୁ ମାଫ କରିଦିଆଯିବ। ଆଉ ଯେଉଁମାନଙ୍କ ନାଁରେ କେସ୍ ଅଛି, ଆଗରୁ କୌଣସି କ୍ରିମିନାଲ ଆକ୍ଟିଭିଟି ଅଛି, ସେମାନଙ୍କୁ ଛଡ଼ାଯିବ ନାହିଁ। ବର୍ତ୍ତମାନ ଫସିଲା କି ଇଏ? ବର୍ତ୍ତମାନ ସୌରଭ ଦାସ ମାନେ କୋର୍ଟକୁ ଚ୍ୟାଲେଞ୍ଜ କରୁଛନ୍ତି। ଭାଇ, ତୋର ଓକାତ ହେଲାଣି, ତୁ କିଏ? ତୁ ଗଭର୍ଣ୍ଣର ନାତି, ତୁ ସୁପ୍ରିମକୋର୍ଟ ଉପରେ ଯିବୁ? ସୁପ୍ରିମକୋର୍ଟ ଉପରେ ଗଲେ ତାପରେ କ'ଣ ହେବ ବଳେ ବୁଝିବ। କଥା ପଡ଼ିଛି, ଆନ୍ଦୋଳନକୁ ଆମେ ମଧ୍ୟ ସମର୍ଥନ କରୁଥିଲୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ମଧ୍ୟ ଆମେ ଚାହୁଁଥିଲୁ। ଆମେ ମଧ୍ୟ ବାରମ୍ବାର କହିଛୁ ଗଣମାଧ୍ୟମରେ ଯେ ଧର୍ମେନ୍ଦ୍ର ପ୍ରଧାନ, ତୁମେ ଇସ୍ତଫା ଦିଅ, କାରଣ ତୁମ ସମୟରେ 14-15 ଜଣ ପେପର ଲିକ୍। ଆଉ ତୁମେ ଯଦି ଦଳେ ଭାବୁଛ ଯେ ଯନ୍ତର ମନ୍ତର ପ୍ରୋଟେଷ୍ଟ କରିଦେଇ ତୁମେ ଇନ୍ଦ୍ରଚନ୍ଦ୍ର ହେଇଯିବ, ତୁମେ ମାନିବନି, ଆର କାରଣ ଏତେ କଥା ହୁଅନ୍ତାନି, ଏମାନେ ସବୁ ଏତେ ବାଟକୁ ଆସନ୍ତେନି। ୟାର କାରଣ ହେଲା ବିଜେପି ସରକାର ନିଜେ ନିଜେ କାଳିଦାସ। କଂଗ୍ରେସ ସରକାର 70 ବର୍ଷ ଭିତରେ ଯେତେବେଳେ ତାଙ୍କର ଶେଷ ଆଡ଼କୁ ତାଙ୍କର ନେତାମାନେ ଇନ୍ଦ୍ରଚନ୍ଦ୍ର ମାନିଲେନି, ତାଙ୍କର କର୍ମୀମାନେ ଇନ୍ଦ୍ରଚନ୍ଦ୍ର ମାନିଲେନି, ଯିଏ ଯାହା ପାଇଲା ତାହା କଲା, ମନମାନି କଲା, ଲୋକମାନଙ୍କର ଭୋଟ ଯେଉଁ ବାରମ୍ବାର ନେଲେ, ସେମାନଙ୍କର କଥା ଶୁଣିଲେନି, ନିଜ କଥା ଭାବିଲେ, ନିଜର ପରିବାର କଥା ଭାବିଲେ, ନିଜର ଧନ ସମ୍ପତ୍ତି ବଢ଼େଇଲେ। ଇଏ କାହା କଥା କହୁଛି? କଂଗ୍ରେସର ଶେଷ ସମୟ କଥା କହୁଛି, 2014 ପୂର୍ବରୁ। ସେଇଭଳି ଏମାନଙ୍କର ବର୍ତ୍ତମାନ ଇଏ ଯେଉଁ 12-13 ବର୍ଷରେ ଏମାନେ ସେଇଭଳି ବିଜେପି ବାଲା ହେଇଯାଇଛନ୍ତି। ବିଜେପି ଯେଉଁ ଉପର ଚଲା ହେଇଥିଲା, ମାନେ ଆକାଶ ମୁହାଁ, ସେ ଭାବୁଥିଲା, ବିଜେପି ଭାବୁଛି ଯେ ଆମେ ଯାହା କରୁଛୁ ଠିକ୍, ଆମେ ଯାହା କହୁଛୁ ଠିକ୍, ଆମେ ହେଉଛି ମୁଣ୍ଡି। ଆରେ ଭାଇ, ତମକୁ ଲୋକ ଭୋଟ କାହିଁ ଦେଇଛନ୍ତି ଜାଣିଛ? କଲିକତାରେ ଟୋଟାଲ ମୁସଲିମ ମାନେ ଶୁଭେନ୍ଦୁ ଅଧିକାରୀକୁ ଭୋଟ ଦେଲେନି ଟୋଟାଲ। ସେଥିପାଇଁ ସେ କହିଲା, ମୋତେ ଯିଏ ଜିତେଇଛି ମୁଁ ତା କାମ କରିବି। ସେଠି ସେତିକି ସେଇଠି କହିଲା ସିଏ। ତମେ କହୁନା, ତମେ ଯେଉଁ 5 ଟଙ୍କିଆ ଚାଉଳ, ମାନେ ପକ୍କା ଘର, ଲାଟ୍ରିନ୍ ବାଥରୁମ୍ ଦେଇକି କ'ଣ ତମକୁ କେହି ଭୋଟ ଦେଉନାହାନ୍ତି ସେମାନେ। ତାପରେ ତମକୁ ଦିଅନ୍ତି, ଯେଉଁମାନେ ଭୋଟ ଦେଉଛନ୍ତି ତମେ ତାଙ୍କ ସାଙ୍ଗରେ ଖେଳ ଖେଳୁଛ ନା, ସେଥିପାଇଁ ତମ ଅବସ୍ଥା ଏଇଆ। ବିଜେଡ଼ି ସରକାର ରାଜ୍ୟରେ 24 ବର୍ଷର ଶେଷ ବେଳକୁ ଯେତେବେଳେ ଏଇ ଯେଉଁ 2024 ନିର୍ବାଚନ ପୂର୍ବରୁ ଯେଉଁ ଅବସ୍ଥା ଥିଲା, ବିଜେଡ଼ି ବର୍ତ୍ତମାନ ଆମ ରାଜ୍ୟରେ ବିଜେପି 2 ବର୍ଷର ବର୍ତ୍ତମାନ ସେତିକି ଉପର ମୁହାଁ ହେଇଯାଇଛି। ଅହଙ୍କାର ମାନେ ଲୋକ କାହିଁକି ତୁମକୁ ପରିବର୍ତ୍ତନ କରିଥିଲେ? 24 ବର୍ଷ ଧରି ନବୀନ ପଟ୍ଟନାୟକକୁ ଭୋଟ ଦେଉଥିଲେ, ତୁମକୁ କାହିଁକି ଅଚାନକ ଭୋଟ ଦେଲେ, ତାର ମୂଲ୍ୟ ତୁମେ ବୁଝିପାରୁନା। ବିଜେପି ବାଲା ତମ ନେତା ଆକାଶ ଅନେଇଲା ବେଳକୁ ତଳକୁ ଅନେଇ, ତାଙ୍କୁ ନମସ୍କାର ହେଲା ବେଳକୁ ସେ ଆକାଶକୁ ଅନଉଛନ୍ତି। ସିଏ ଜାଣିପାରୁନାହାନ୍ତି କେଉଁମାନେ ଲୋକମାନେ ଲଢ଼ୁଥିଲେ। କେବଳ ତେଲ ମରା ଯେଉଁମାନେ ବିଜେଡ଼ିରେ ଥିଲେ, ସେମାନେ ଆସିକି ଏବେ ବିଜେଡ଼ିରେ ତେଲ ମାରୁଛନ୍ତି। ତମେ ତାରି କଥା ବୁଝୁଛ। ମୋଦି ସରକାର କଂଗ୍ରେସରୁ ଆମଦାନୀ, ଟିଏମସିରୁ ଆମଦାନୀ, ସମାଜବାଦୀ ପାର୍ଟିର ଆମଦାନୀ, କ'ଣ ଏ ଯେଉଁ ଇଏ କ'ଣ କେଜରିୱାଲ ଆପ୍ ପାର୍ଟିରୁ ଆମଦାନୀ। ନେତାଙ୍କର ବେଶୀ ତାଙ୍କର ଗୁରୁତ୍ୱ ବୁଝୁଛି। ଯେଉଁମାନେ ବିଜେପିକୁ କେଉଁ କାଳ ଧରିକି ସପୋର୍ଟ କରିଥିଲେ, ତାକୁ ବର୍ତ୍ତମାନ ଏକ ଘରିଆ କରିଦିଆଯାଇଛି। ବିଜେପିର ଏଇ ଯେଉଁ ନୀତି, ଅହଙ୍କାର, ଉପର ମୁହାଁ, ମନେ ମନେ ଇଥନଲ ମିଶେଇବା, ମନେ ମନେ ଏଇ ଯେଉଁ ଶିକ୍ଷା ନିଟ୍, ସେମାନେ ନିଟ୍ ପ୍ରୋଟେଷ୍ଟ କଲେ, ତମେ ଏତେ ଦିନ ଧରି କୁଆଡ଼େ ଯାଇଥିଲ? ତମର ସରକାରୀ ଯେତେବେଳେ ଯନ୍ତର ମନ୍ତରରେ କିଛି ଛାତ୍ର ଆନ୍ଦୋଳନ କଲେ, ତମେ କାହିଁକି ଗଲନି? ତମେ 20-25 ଦିନ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କଲ? ତମେ ଗଭର୍ଣ୍ଣର ଭାବୁଥିଲ, କ'ଣ ହେଲା ତମର ଶେଷରେ? ତମେ ଡାକିକି କଥା ହେଲ ତ, ଡାକିକି କଥା ହେଲ। ତମକୁ କ'ଣ ଲଜ୍ଜା ଲାଗିବା କଥା ବିଜେପି ବାଲାକୁ? ଆରେ ତମେ ତ ସେଇଠି ବସିକି ଯାଇକି ବୁଝି ଦେଇଥାନ୍ତ। ଗୋଟେ 2 ଦିନ ବସିଲା ପରେ କ'ଣ ହେଇଛି ପିଲାମାନେ, ତମେ ଯେଉଁ ମେମୋରାଣ୍ଡମ୍ କ'ଣ ଦାବି ଦେଲ, ସେ ଦାବି ସେଇଠି ହେଇଥାନ୍ତା ସମାଧାନ। କିନ୍ତୁ ତମେ ବସେଇଲ ହିଂସାକୁ ବଢ଼େଇବା। ଯଦି ବଢ଼ିଥାଏ, ହିଂସା ବଢ଼ିଲା, ଯେଉଁ ଆଜି ଆମେ ଗଣମାଧ୍ୟମରେ ଦେଖୁଛନ୍ତି, ଇଏ ହିଂସା, ସିଏ ଦେଶ ବିରୋଧର କଥା କହୁଛି, ସିଏ ଏ ବିରୋଧରେ କହୁଛି, ସେ ବିରୋଧରେ କହୁଛି, ଏଭଳିଆ ତମେ କରେଇଛ।
ତମେ ଏତିକି ଦିନ ଲେଟ୍ କରେଇବାରୁ ତମେ ସେଇ କ'ଣ ସ୍ୱାମୀ କଲ, ବୟସ ବୁଡ଼େଇ ଦେଲ। ତମେ ତ ସେଇ କାମ କଲ, ଏତେ ସମୟ କାହିଁ ନେଲ ବାବୁ? ତମର ତ ସେଇ ଜେପି ନଡ୍ଡା ଆସି କଥା ହେଲେ, ସବୁ ହେଲେ, କିନ୍ତୁ ତମେ ବିଳମ୍ବ କାହିଁ କଲ? ବିଳମ୍ବ କରିବାର କାରଣ କେଉଁଠି ନା କେଉଁଠି ତମ ଅହଙ୍କାର ଥିଲା। ଏଇ ଅହଙ୍କାର ତମକୁ କକରୋଚ ଜନତା ପାର୍ଟି ଆନ୍ଦୋଳନ କରିକି ତମକୁ ବୁଝେଇଦେଲା, ତମେ ଯେଉଁ ଲୋକଙ୍କ ପାଖରୁ ଭୋଟ ନେଇ ମନମାନି କରୁଛ, ମନମାନି କଲେ ଦେଶ ବିରୋଧୀ ତତ୍ତ୍ୱ ତମକୁ ଘେରିବା ପାଇଁ କେଉଁଭଳି ଚାତକ ପକ୍ଷୀ ଭଳି ଚାହିଁଛନ୍ତି ତମ ଗୋଛି ଖାଟିବା ପାଇଁ, ଭାରତବର୍ଷରେ ଦଙ୍ଗା କରିବା ପାଇଁ। ଦେଶ ବିଦେଶରୁ ମିଡିଲ୍ ଇଷ୍ଟରୁ ଆରମ୍ଭ କରି ଆମେରିକା, ଚାଇନା ସମସ୍ତେ ଚାହାନ୍ତି ଭାରତରେ ଦଙ୍ଗା କରିବା ପାଇଁ। ତେଣୁ ତମେ ସେଇ ଦଙ୍ଗାକୁ ଉସ୍କଉଛ। ଷ୍ଟୁଡେଣ୍ଟମାନଙ୍କର ସମସ୍ୟା ଯଦି ସେଇଦିନ 4-5 ଦିନ ଭିତରେ ସମାଧାନ କରିଦେଇଥାନ୍ତ, ତାହେଲେ ଏ ନବତ ଆସିନଥାନ୍ତା। ସର୍ବ ଉପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଜଣେ ମାତ୍ର ବ୍ୟକ୍ତି ଯିଏ 15-14 ବର୍ଷ ଧରି କେନ୍ଦ୍ରର ମନ୍ତ୍ରୀ ରହିଛନ୍ତି। ଆଜି ମନ୍ତ୍ରୀ ଇସ୍ତଫା ଦେଲା ପରେ ଯେଉଁମାନେ ହସୁଛନ୍ତି, ଦାନ୍ତ କେଲଉଛନ୍ତି, ସିଏ ତ ଗୋଟେ ଲୋକଙ୍କୁ, ପିଲାମାନଙ୍କ, ଛାତ୍ରକୁ ହତ୍ୟା କରେଇଛି, ଇଏ କରେଇଛି। ଆବେ ତମର ତ ହେଉଛି ରାଜ୍ୟ ଲୋକସଭାରେ ଗୋଟିଏ ସାଂସଦ ନାହାନ୍ତି। ତମେ ଯେଉଁ କୁହାଳିଆ କହୁଛ, ତମର ରାଜ୍ୟସଭା ନା ଲୋକସଭାରେ ଗୋଟିଏ ସାଂସଦ ନାହାନ୍ତି। ବରଂ କଂଗ୍ରେସ ଭଲ। କଂଗ୍ରେସ ତ ଯାଇକି ଯନ୍ତର ମନ୍ତର ପ୍ରୋଟେଷ୍ଟ କରୁଛି, ତାଙ୍କର ପିଲା କରିଛନ୍ତି। ରାହୁଲ ଗାନ୍ଧୀ ତ ଯାଇକି ପ୍ରୋଟେଷ୍ଟ କରିଛନ୍ତି। ତମ ବିଜେଡ଼ି ବାଲା କେଉଁଠି ଯାଇକି କକରୋଚ ଜନତା ପାର୍ଟି ସାଙ୍ଗରେ ପ୍ରୋଟେଷ୍ଟ କରିଥିଲ, ତମେ ଖୁସି ହେଉଥିଲ କହିଲ ଆଗ? ତମେ ଗାନ୍ଧୀ ମାର୍ଗରେ ପ୍ରୋଟେଷ୍ଟ କରି ଖୁସି ହେଉଛ? ଯନ୍ତର ମନ୍ତର ଯାଇଥିଲ? ତମର ନେତା କେହି ଯାଇଥିଲେ? ଯାଇନାହାନ୍ତି। କିନ୍ତୁ ତମେ ଏଠି ଖୁସି ହେଉଛ। ଖୁସି କାହିଁକି ହେଉଛ ନା ଧର୍ମେନ୍ଦ୍ର ପ୍ରଧାନ। ଆରେ ଭାଇ, ଧର୍ମ ସେ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେଣି 4 ମାସ ହେଲା, ତମେ ସେଦିନ କାନ୍ଦୁନଥିଲ, ଏବେ କାନ୍ଦୁଛ। ଛାତ୍ରଛାତ୍ରୀ ହତ୍ୟା ହେଇଗଲେ, ତାଙ୍କୁ ସ୍ୱାଗତ କରାହେଲା। ସେ କେନ୍ଦ୍ରମନ୍ତ୍ରୀ 14 ବର୍ଷ ରହିଥିଲେ, ତାଙ୍କୁ ସ୍ୱାଗତ କରିବେନି କ'ଣ କରିଥାନ୍ତେ? ତମେ କହନ୍ତ ଯେ ତମ କଥା ଲୋକ ଶୁଣନ୍ତେ ଏ କଥାଟି ଏଇ ଟପିକ୍ ଉପରେ। କାରଣ କେନ୍ଦ୍ରମନ୍ତ୍ରୀ କେମିତି ହୁଅନ୍ତି ନା ଲୋକସଭାରେ ସାଂସଦ ହେଲେ, ଲୋକସଭାର ସାଂସଦ ତମ ଖାତା ଶୁଣ। ତେଣୁ ତମେ କେମିତି କହୁଛ? ଓଡ଼ିଶାରେ ନିତ୍ୟାନନ୍ଦ ଗଣ୍ଡକୁ ତମେ ଇସ୍ତଫା କରେଇ ପାଇଲନି, ଦେଇପାଇଲ ନାହିଁ। ଏଠି ପ୍ରଶ୍ନପତ୍ରରେ ନା ଆମ ଯେଉଁ ପାଠ୍ୟପୁସ୍ତକରେ 1000, 1600, 15, 1800 ତ୍ରୁଟି ହେଲା, ତମେ ନିତ୍ୟାନନ୍ଦ ଗଣ୍ଡର ଇସ୍ତଫା ନେଇପାରିଲନି, ତମେ କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ପାଇଁ ଭାରି ଖୁସି ହେଉଛ। ଓଡ଼ିଶାରେ ତମେ ଯେଉଁ ବିରୋଧୀ ଦଳ ଅଛ, ସେଇ ବିରୋଧୀ ଦଳର ଭୂମିକା ଯଦି ସଠିକ୍ ଭାବରେ ନିର୍ବାହ କରିଥାନ୍ତ, ଏଠି ଯଦି ସେଇଭଳି ପ୍ରୋଟେଷ୍ଟ କରିଥାନ୍ତ, ସମ୍ପୂର୍ଣ୍ଣ ବିଜେଡ଼ି କର୍ମୀକି ଡାକିକି ଆଣି ପ୍ରୋଟେଷ୍ଟ କରିଥାନ୍ତ, ଆଜି ଇଏ ନିତ୍ୟାନନ୍ଦ ଗଣ୍ଡ ବି ଇସ୍ତଫା ଦେଇଥାନ୍ତେ। ମାତ୍ର ତମର ଉପରେ ଉପରେ କୋଳା କଳି, ଭିତରେ ଭିତରେ କୋଳା କଳି, ବିଜେପି ବିଜେଡ଼ି ଦୁନିଆ ଜାଣିଛି। ତେଣୁ ଏଟା କେବଳ ଆମେ କହିଲେ କଥା ଖରାପ ତମ ଭିତରେ, କାହିଁକିନା ତମର ଦଳେ ଲଗେଇ ଦେଇଛନ୍ତି ବିଜେପି ବିରୋଧରେ କହିବ, ଦଳେ ବିଜେପି ବାଲାକୁ ଲଗେଇ ଦେଇଛନ୍ତି ବିଜେଡ଼ି ବିରୋଧରେ କହିବ। ଲୋକମାନେ ଖାଲି ଶୁଣୁଥିବେ ଇଏ କ'ଣ ନା ଆଙ୍କ ଭିତରେ ଝଗଡ଼ା ଲାଗିଛି, କିନ୍ତୁ ତମର ଉପରେ ଉପରେ ସବୁ ଠିକ୍ ଚାଲିଛି। ଇଏ କେବଳ କ'ଣ କହିଲ, କ'ଣ ଧର୍ମକୁ ଆଖିଟାର ଭଳି ତମେ ଏଇ ଯେଉଁ ରାଜନୀତି କରୁଛ, ଏ ରାଜନୀତିକୁ ସମସ୍ତେ ଜାଣିଛନ୍ତି।